ହେ ଗାଇଜ୍, ଆଜି ଆମେ ଯିବା ଯେଉଁ ସହରଟାକୁ ମୁଁ ସେଦିନ ନିନ୍ଦୁଥିଲି, ଆଜି ସେଇ ସହରଟାକୁ ଯିବା ଏକ୍ଜାମ୍ ପର୍ପଜ୍ରେ। 2-4 ଦିନ ରହିବାର ବି ଅଛି ମାଉସୀଙ୍କ ଘରେ। ଆଉ ଏଇ ଜିନିଷଟାକୁ ମୁଁ ବହୁତ ମିସ୍ କରିବି। ଏଇ ଜିନିଷଟା ମୁଁ ତୁମକୁ ସରପ୍ରାଇଜ୍ କହିଥିଲି, ସରପ୍ରାଇଜ୍ଟା ଗଲେ ଜଣାପଡ଼ିବ। ଏବେ ଡ୍ରେସ୍ ଫ୍ରେସ୍ ଟିକେ ରଖିଦେବା, ଦୁଇଟା ଜିନ୍ସ, ଦୁଇଟା shirt. We are good to go. मेरे दो अनमोल रतन, ଏକ ଦୁଇ। ୟା ଭିତରେ କ'ଣ ଅଛି? ଚଷମା। Will look good together. Thank you. ଓ ଦୁଇଟାକ ଭିତରୁ କେଉଁଟା ପିନ୍ଧିବା, ଏଇଟା ନା ଏଇଟା? ହାଫ୍ ଫ୍ରେମ୍ଟା ଏଇଟା, ଏଇଟା ବ୍ଲାକ୍ଟା ଫୁଲ୍ ଫ୍ରେମ୍। ଏଇଟା ଆକ୍ଚୁଆଲି ପିନ୍ଧିଲେ ଗୋଟେ ଭୁଲ ଜିନିଷ କ'ଣ ନା, ଏଇ ଯେଉଁ କର୍ଣ୍ଣରରେ ଭିଜନଟା ବ୍ଲକ୍ ହେଇଯିବ। ଏଇଟା କିନ୍ତୁ ପୁରା କ୍ଲିୟର ଭିଜନ ରହିବ, ଯେହେତୁ ଫ୍ରେମଲେସ୍, ମାନେ ହାଫ୍ ଫ୍ରେମ୍ଟା। ଶଳା, କାହିଁ ଆଉ ଏ ଶସ୍ତା ପରଫ୍ୟୁମ୍ଟା ନେବି? ମଉସାଙ୍କ ପାଖରେ ବହୁତ କଷ୍ଟଲି କଷ୍ଟଲି ପରଫ୍ୟୁମ୍ ଗୁଡ଼ାକ ଅଛି ଭଲ, ସେଇଗୁଡ଼ାକ ପକେଇବି। ଏଇଟା ନେଲେ ଏଇଠି ଖାଲି ଏଇଠି ପକେଇ ଦେଇ ପଳେଇବି, ସେଇଟା ସେଠି ଗଲେ ପକେଇବି।
बड़ा हरामी हो बेटा।
ଚଲୋ, ଓକେ, ରେଡ଼ି ସବୁ, ବ୍ୟାଗ୍ ବି ରେଡ଼ି ହେଇଗଲା। ହେଡ଼ଫୋନ୍ଟା ବସ୍ରେ ବୋରିୟତକୁ ମେଟେଇବା ପାଇଁ। ଖାଲି ଗୋଟିଏ ପ୍ରୋବ୍ଲେମ୍, ଏଇ ମାସ୍କଟା ଯୋଗୁଁ ଏ ଗ୍ଲାସ୍ଟା ପୁରା ଖାଲି ହେଜି ହେଇଯାଉଛି। ଯାଇକି ସିଧା ବସ୍ରେ ଦେଖାହେବା, ଟାଟା। ଏଇଠି ଠିଆ ହେଇକି ମୋତେ ପୁରା ପ୍ଲସ୍ ଟୁର ଫିଲ୍ଟା ଆସୁଛି। ପ୍ଲସ୍ ଟୁ ବେଳେ ସେଇଠୁ ସାଢ଼େ ଯାଏ ପୁରୀ ଆଡ଼କୁ କଲେଜ ପାଇଁ, ଆଉ ତାପରେ ଦ୍ୱିପହରେ ଏଇଠୁ ସାଢ଼େ ଯାଏ ଭୁବନେଶ୍ୱରକୁ କୋଚିଂ ପାଇଁ। ଯାହା ହଉ, ଥ୍ୟାଙ୍କଫୁଲି ବସ୍ଟା ଠିକ୍ ଟାଇମ୍ରେ ମିଳିଯାଇଛି। ଏବେ ପୁରା ପରଫେକ୍ଟ ଟାଇମ୍ରେ ଯାଇକି ଭୁବନେଶ୍ୱରରେ ପହଞ୍ଚିବି। ଆଉ ଭାବୁଛି ସେ ଯେଉଁ ଅନର୍ 8Xର ଯେଉଁ ଥିଲା ସ୍କ୍ରିନ୍ ରିପ୍ଲେସମେଣ୍ଟ, ସେ କାମଟା ଥିଲା, ସେଇଟା ବି ମୋର ବହୁତ ଜଲ୍ଦି ହେଇଯିବ। ଯଦି ନ ହେଇପାରିଲା, ସେଇଟା ନେକ୍ସଟ କାଲିକି କରିବା। ଆଉ ଥ୍ୟାଙ୍କଫୁଲି ଯାହା ହଉ ସିଟ୍ ବି ମିଳିଗଲା। ଯାଇକି ଭୁବନେଶ୍ୱରରେ ଦେଖା ହେବା। ଏତେ ଦିନ ପରେ ଭୁବନେଶ୍ୱର ଯାଉଛି, ଆଉ ବସ୍ରେ ବସିଲେ ମୋର ଖାଲି ଗୋଟିଏ କଥା ମନେ ପଡ଼ୁଛି କି ଯେତେବେଳେ ଭୁବନେଶ୍ୱର ଯାଉଥିଲି, ସେତେବେଳେ ପ୍ଲସ୍ ଟୁ ଟାଇମ୍ରେ ବସ୍ରେ ମୁଁ ଆକ୍ଚୁଆଲି ଦ୍ୱିପହର ଟାଇମ୍ରେ ଟ୍ରାଭେଲ୍ କରେ ଆଉ ରାତି ଟାଇମ୍ରେ ଟ୍ରାଭେଲ୍ କରେ, ଯିବାଟା ଆସିବାଟା। ତ ସେତେବେଳେ ଅଲମୋଷ୍ଟ ମୋତେ ନିଦ ଲାଗିଯାଏ। ଯେତେବେଳେ ବି ମୁଁ ଝରକା ପାଖେ ବସିଥାଏ, ପବନଟା ବସିଥାଏ, ଅଲମୋଷ୍ଟ ନିଦ ହେଇଯାଏ। କେତେଥର ଏମିତି ଏମିତି ହେଇକି ମୋ ଚଷମା ବି ପଡ଼ିଯାଏ। ଆଉ ବହୁତ ଥର ଏମିତି ହେଇଛି, 4-5 ଥର ଏମିତି ହେଇଛି କି ରାତିରେ ଆସିଲା ବେଳକୁ ଲାଷ୍ଟ ବସ୍ ଥିବ, ଲୋକ ପୁରା ରସ୍ ଥିବେ, ସିଟ୍ ଜମା ବି ନଥିବ କି ଠିଆ ହେବାକୁ ବି ଜାଗା ନଥିବ। ଆଉ ମୁଁ ପୁରା ଟପ୍ରେ ବସିକି, ମାନେ ବସ୍ର ଛାତରେ ପୁରା ବସିକି ଆସିଛି। ଆକ୍ଚୁଆଲି ମୁଁ ସେଇଟା ଏକ୍ସପିରିଏନ୍ସ କରିଛି। ଯଦି ତମମାନେ କିଏ ଏକ୍ସପିରିଏନ୍ସ କରିଛ, ତାହେଲେ ଜଲ୍ଦି ଜଲ୍ଦି କମେଣ୍ଟରେ କୁହ। ସେଇଟା ଯେତିକି ଆଡ଼ଭେଞ୍ଚରସ୍, ସେତିକି ରିସ୍କ ବି ତା ଦେହରେ ଥାଏ, କାରଣ ଗଛପତ୍ର ଏଠି ସବୁ ଯେଉଁ ଅଛି, ସେଇ ଗଛରେ ମାନେ ମୁଣ୍ଡ ଫୁଣ୍ଡ ବାଜିବାର, ମୁହଁ ଫୁହଁ ବାଜିବାର ବହୁତ ଚାନ୍ସ ଥାଏ। ତ ଯେଉଁଠି ଗଛ ଆସେ, ଆମେ ଏମିତି ପୁରା ଶୋଇକି ପୁରା ମାନେ ପୁରା ପେଟେଇକି ଆସୁ ସେ ଜାଗାରେ। ତ ଅଲଗା ମଜା, ଅଲଗା ହିଁ ମଜା ସେଥିର ସବୁ। 2-3 ଥର ଟ୍ରକ୍ରେ ବି ଆସିଛି, ଲୋଡେଡ଼ ମାନେ ମାଲ ବୁହା ଟ୍ରକ୍ରେ ବସ୍ତା ଫସ୍ତା ଉପରେ ବସିକି ଆସିଛି। ତମେ ଯଦି ସେମିତି କିଛି ଏକ୍ସପିରିଏନ୍ସ କରିଛ, ତାହେଲେ ଜଲ୍ଦି କୁହ କମେଣ୍ଟରେ। ଦିନ ଥିଲା ମୁଁ 15 ଟଙ୍କା 20 ଟଙ୍କାରେ ଆସେ ଘରୁ। ଏବେ ଦେଖ, ଏ ଟିକେଟ୍ରେ ଲେଖା ହେଇଛି 60 ଟଙ୍କା। ଦିନକୁ ଦିନ ଏକ୍ସପେନ୍ସ ଏତେ ହେଇ ହେଇଯାଉଛି ସବୁ ଜିନିଷ। ଆକ୍ଚୁଆଲି ଟଙ୍କାଟେ ବଢ଼ିଲେ ବି ଟଙ୍କାଟା କେତେ କମେଇବା କେତେ କଷ୍ଟ, ଖରାରେ ବୁଲିକି ଟଙ୍କାଟେ ବି ଇନକମ୍ କରିବା କେତେ କଷ୍ଟ, ସେଇଟା ଯିଏ କମେଇଥିବ ସେ ଜାଣିଥିବ। କେତେ ଟଙ୍କା ତମର? ଆକ୍ଚୁଆଲି ମୋ ବସ୍ର ଯେଉଁ ଲୋକମାନେ ଅଛନ୍ତି, ଯେଉଁ ପଇସା କଲେକ୍ଟର ମାନେ ଅଛନ୍ତି, ସେମାନେ ଆକ୍ଚୁଆଲି ବହୁତ ହେଲ୍ପଫୁଲ୍ ଲୋକ। ମୁଁ ଆସିଥାନ୍ତି, ମାଷ୍ଟର କ୍ୟାଣ୍ଟିନ୍ରେ ଓହ୍ଲେଇଥାନ୍ତି, ମାଷ୍ଟର କ୍ୟାଣ୍ଟିନ୍ରୁ ଆଚାର୍ଯ୍ୟ ଯାଇଥାନ୍ତି, ଆଚାର୍ଯ୍ୟରୁ ପୁଣି ପଟିଆ ଯାଇଥାନ୍ତି। ତ ସିଏ ମୋତେ କହିଲେ କି ଭାଇ ଚାଲେ, ଟୋଟାଲ୍ ମାଷ୍ଟର କ୍ୟାଣ୍ଟିନ୍ ଛକରେ ଓହ୍ଲେଇବୁ, ସେଇଠି ଆଉ ଗୋଟେ ବସ୍ ଥିବ, ସେଇଠି ପଟିଆ ଧରିକି ଯିବୁ। ଆକ୍ଚୁଆଲି ସତରେ ମୋତେ ମିଳିଗଲା। ଏଇଠୁ ମୋର ଆଉ କିଛି ଟେନସନ୍ ନାହିଁ, ଏବେ ସିଧା ଯାଇକି ପଟିଆରେ ପହଞ୍ଚିବି। Well done Mo Bus, thank you. ଏଇ ଜଷ୍ଟ ଭାଇ ବସ୍ରେ ବସିକି ହିଁ ମୋର ମନେ ପଡ଼ିଲା କି ମୁଁ ମୋର ହାଫ୍ ପ୍ୟାଣ୍ଟ ମାନେ ସର୍ଟସ୍ ଗୁଡ଼ାକ ଛାଡ଼ି ଦେଇଛି, ଆକ୍ଚୁଆଲି ଆଣିନି। କ'ଣ କରିବି, ଟେନସନ୍ ଲାଗିଲାଣି। 4 ଦିନ ରହିବାର ଅଛି, 3-4 ଦିନ ରହିବାର ଅଛି। ମା ଏଇ ଝୁଡ଼ଙ୍ଗ ଫୁଡ଼ଙ୍ଗ ପଠେଇ ଦେଇଛି ସେଇ ବଳରେ, ମାନେ ଟୋଟାଲ୍ ଭୁଲି ହିଁ ଯାଇଛି।
ସେଟା ଜମା ପ୍ୟାକ୍ ହିଁ କରିନି, ଖଟ ଉପରେ ଥୋଇକି ପଳେଇ ଆସିଛି। ତାହା ଲାଗିଲାଣି ବିନା ପ୍ୟାଣ୍ଟରେ ବଞ୍ଚିବାକୁ ପଡ଼ିବ 3-4 ଦିନ।
समझ रहे हो? समझ रहे हो आप? समझ रहे हो ना?
ଗାମୁଛା ପିନ୍ଧିକି ବୁଲିବି। ଆଉ ଜୟଦେବ ବିହାର ଏଇଟା। ଏଇଠି କେତେ ଯେ ମାନେ ମେମୋରି ଏଇଠି ମାନେ ଦଫନ ହେଇଯାଇଛି +2 ସରିବା ସହିତ, ସେଇଟା ଭଗବାନ ଜାଣନ୍ତି ଆଉ ଏଇ ଜୟଦେବ ବିହାର ଜାଣେ। ମୁଁ ଏଇ ଛକକୁ ଆସିକି, ମାଉସୀ ଘରଠୁ ଏଇଠି ଏ ଛକକୁ ଆସିକି ସିଆଡ଼ିକି ଯାଉଥିଲି। ସିଆଡ଼େ ଗଲେ ନୟାପଲ୍ଲୀ, ସେଇପଟେ ଟ୍ୟୁସନଟା। ଆରେ ବାପରେ, କି ଲୋକ! ଏତେ ତ ଜାଗା ନାହିଁ ବୋଧେ ବସ୍ରେ। A good thing about the bus is ସେ ଜମାରୁ ଚାରିଟା ସିଟ୍ ଅଛି, ମାନେ ଚାରି ଜଣଙ୍କୁ ହିଁ ଉଠେଇଲା, ଆଉ ସମସ୍ତେ ଏଇଠି ଅପେକ୍ଷା କରିବେ ପୁଣି ଥରେ। ପୁରା ଦୌଡ଼ିକି ଆସିଥିଲେ ସେଇଠୁ ସମସ୍ତେ। Bad luck. Tata. ପାଲାଇଟ୍ସ ଦେଖିକି ଆଉ କିଛି ମାନେ ମୁଁ ମାନେ କିଛି ଆଉ କହି ପାରିବିନି। ଯିଏ ଦେଖିବା ପିଲା, ମାନେ ଜାଣିବା ପିଲା, ସେ ଜାଣିଦେବ। ପାଲାଇଟ୍ସକୁ କେତେ ଥର ଆସିଛି, ମାନେ କ୍ଲାସ୍ ସରିବ ଟ୍ୟୁସନ୍, ମାନେ ସେପଟେ ଶହୀଦନଗର, ନହେଲେ ଏପଟେ ପାଲାଇଟ୍ସ। ପାଲାଇଟ୍ସ ଭିତରେ ପୁରା ମାନେ ଘଣ୍ଟା ଘଣ୍ଟା ଧରିକି ବୁଲୁ ଆମେ। ମେମୋରିଜ୍। ତ 2.5 ଘଣ୍ଟା ପୁରା ବସ୍ରେ ବସି ସାରିଲା ପରେ ଏଇଠି ଆସି ପହଞ୍ଚି ଯାଉଛି। ଗୋଟେ ମାନେ ଷ୍ଟ୍ରେସଫୁଲ୍ ଜର୍ଣ୍ଣି ଥିଲା। ଏତେ ଦିନ ହେଲା କେବେ ବସ୍ରେ ବସିନି, 2-3 ବର୍ଷ ହେଇଯିବ। ତ ବସ୍ରେ ବସିକି ଏତେ ବାଟ ଆସିଲା ବେଳକୁ 2.5 ଘଣ୍ଟା କନଷ୍ଟାଣ୍ଟ ବସ୍ରେ ବସିବା ଗୋଟେ ଟଫ୍ ଟାସ୍କ। ଆରେ ବାପରେ, କାନ୍ଧ ପୁରା ଦରଜ ହେଇଗଲେଣି ଏତେ ବାଟ, ମାନେ ଏତେ ଓଜନ ବ୍ୟାଗ୍ଟାକୁ ବୋହି ବୋହି। ବ୍ୟାଗ୍ରେ ଦୁଇ ତିନିଟା ବହି, ଆଉ ଗୋଟେ ପିଲାଟେ ଗଲା, ମାନେ ହସିଲି, ମାନେ ତା ଉପରଟା ପୁରା ମାନେ କୁକୁଡ଼ା ଚୂଳ ଭଳିଆ ନାଲିଆ ହେଇଯାଇଛି। କ'ଣ କହିବ ପିଲାଙ୍କୁ, ପିଲା ସୁଧରିବେନି। ଏନିୱେଜ୍, ତ ବ୍ୟାଗ୍ରେ ବହୁତ ଗୁଡ଼ିଏ ବହି, ଯେଉଁଟା କିଛି କାମରେ ଆସିବନି ମୁଁ ଜାଣିଛି, ତଥାପି ମନ ବୁଝିବା ପାଇଁ ନେଇ ଆସିଛି। ମାଉସୀ ଘରେ ଯାଇକି ପହଞ୍ଚିକି ତମ ସହିତ କଥା ହେଉଛି।
何お前はもう死んでいる。
ହେ ଭଗବାନ!
କେତେ ରଖିଥିଲା ତ?
ହେ ଭଗବାନ, ମୁଁ କିଛି କହିପାରିବିନି।
ଦେଖିଲେ ମତେ।
କ'ଣ ହେଲା କ'ଣ? ମାନେ ଚୋର, ସତରେ ଚୋର ପଶିଯିବ, ତୁ କିଛି ଜାଣିପାରିବୁନି। ସେଇଠି ଲାପଟପ୍ ବି ଥୁଆ ହେଇଥିଲା। ଲାପଟପ୍ ସପୋଜ ମୁଁ ନେଇକି ତ ଭାଗି ବି ଯାଇଥାନ୍ତି, ତୁ ଜାଣି ବି ପାରିନଥାନ୍ତୁ। ଏ ସତରେ କ'ଣ ଆକ୍ଚୁଆଲି ହେଲା କ'ଣ, କିଛି ବି ଜାଣିପାରିଲିନି।
ଫୋନ୍ ଦେଖୁଥିଲି।
ଆଜି ମୁଁ ତୁମକୁ ଜଷ୍ଟ ଖାଲି ଆସିବାଟା ଦେଖେଇ ଦେଖେଇ ବୋର୍ କରିଦେଲି। ସରପ୍ରାଇଜଟା ଆକ୍ଚୁଆଲି ତୁମକୁ କାଲି ମିଳିବ। କ'ଣ ସରପ୍ରାଇଜ୍, ସେଇଟା ତ ସରପ୍ରାଇଜ୍ ହବ, ତମେ କାଲି ଦେଖିଲେ ଜାଣିବ। ଆଉ ଓକେ, ଭିଡ଼ିଓଟା ବହୁତ ଲମ୍ବା ହେଇଯିବଣି, ସିଧା କାଲି ଦେଖା ହେବା। Tata, bye bye, see.